ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସହିତ ଆସିଯାଇଛି। ହଁ ଆଜ୍ଞା, ପ୍ରତି ଓଡ଼ିଆଙ୍କର ପ୍ରିୟ କଦଳୀ ଭଣ୍ଡାର ରେସିପି। ଆପଣମାନେ ତ କଦଳୀ ଭଣ୍ଡାରେ ବିଭିନ୍ନ ପ୍ରକାର ରେସିପି ବନାଉଥିବେ, କିନ୍ତୁ ମୁଁ ବନେଇଲା ଭଳି ଏଇଭଳି ଭାବରେ ବନାନ୍ତୁ, ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା। ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ଭଣ୍ଡା ଅଛି। ଭଣ୍ଡାର ପାଖୁଡ଼ାକୁ ମୁଁ ଭଲ ଭାବରେ ଦେଖନ୍ତୁ ଛଡ଼େଇ ନେବି ପ୍ରଥମେ। ଏବେ କ'ଣ କରିବା ନା, ଭଣ୍ଡାର ଫୁଲକୁ ଗୋଟି ଗୋଟି କରିକି ଆମେ ରଖିନେବା ଗୋଟେ ସାଇଡ଼୍ରେ ଏଇଭଳି ଭାବରେ। ଆଉ ଲକ୍ଷ୍ୟ କରିବେ, ଆପଣମାନେ ଯେତେବେଳେ ବି ଭଣ୍ଡା ଖୋଲିବେ ସେତେବେଳେ ହାତରେ ଟିକେ ତେଲ ଲଗେଇକି ଯାଇ କାଢ଼ିବେ, ନହେଲେ କ'ଣ ହେବ ନା ଆପଣଙ୍କର ହାତ କଳା କଳା ହେବ, ଅଠା ଅଠା ଲାଗିବ, ଯାହାକି ଛାଡ଼ିବାଟା କଷ୍ଟ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ସବୁ ପାଖୁଡ଼ା ଗୁଡ଼ିକ କାଢ଼ି ନେବା। କାଢ଼ିକି ସେଥିରେ ଥିବା ମଝିରେ ଆପଣମାନେ ଦେଖିଥିବେ ଟାଣ ଟାଣ କେଶରକୁ କାଢ଼ି ଅଲଗା କରିନେବା, ଆଉ ତା ପାର୍ଶ୍ୱରେ ଥିବା ପ୍ଲାଷ୍ଟିକ୍ ଖୋଳ ଭଳି ଦିଶୁଥିବା ଚୋପାକୁ କାଢ଼ିଦେବା, କାହିଁକିନା ଏଇଗୁଡ଼ା ରହିବା ଦ୍ୱାରା ଆମର କଦଳୀ ଭଣ୍ଡାଟି କଷା ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଭଲ ଭାବରେ ସବୁ ବାଛି ନେବି। ଏପଟେ ଗୋଟେ ଜାଗାରେ ପାଣି ଆଉ ହଳଦୀ ଗୁଣ୍ଡ ପକାଇ ଆମର ବଛା ହୋଇ ରଖିଥିବା ଫୁଲକୁ ମୁଁ ସେଥିରେ ପକାଇ ନେବି, କାହିଁକିନା ଏଇଭଳି ଭାବରେ କରିବା ଦ୍ୱାରା ଆମର କଦଳୀ ଭଣ୍ଡାଟି ଆଉ କଳା ହେବନି। ତ ଉପର ଭାଗରେ ଦେଖିଦେବେ, ଆପଣମାନଙ୍କ ପାଖରେ ଥିବ ଏଇ ଛୋଟିଆ ଗୋଟେ ଫୁଲଟେ, ତାକୁ କ'ଣ କରିବା ନା ଚୁନ ଚୁନ କରିକି ପୁରା କାଟି ନେବା। ବହୁତ ହି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏବଂ ଗୋଟେ ଗିନାରେ ପାଣି ରଖି ତାକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପୁରା କାଟି ନେବା, କାଟିକି ପକାଇ ନେବା ପାଣିରେ। ଆଉ ଗୋଟେ ନୂଆ ଖଡ଼ିକା କାଠି ହେଉ କିମ୍ବା ଗୋଟେ ସରୁ କାଠିରେ ଆପଣମାନେ କ'ଣ କରିବେ ନା ପୁରା ବୁଲେଇ ନେବେ ଏଇଭଳି ଭାବରେ। ମୁଁ ଯେଉଁଭଳି ଭାବରେ ବୁଲାଉଛି ଆପଣମାନେ ବୁଲେଇବେ। କରିବା ଦ୍ୱାରା ତା'ର ଭିତରେ ଥିବା ସୂତା ଗୁଡ଼ିକ ସବୁ ବାହାରିଯିବ। ଏଠି ଦେଖୁଥିବେ, ଆପଣମାନଙ୍କୁ ଦେଖାଉଛି ମୁଁ କେତେ ସୂତା ପୁରା ବାହାରିଗଲା। ଦେଖନ୍ତୁ, ଏବେ କ'ଣ କରିବା ନା ଗୋଟେ ପ୍ୟାନ୍ରେ ପ୍ରଥମେ ପାଣି ବସେଇ ନେବା, ତା ସହିତ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଆପଣମାନେ ଭଣ୍ଡାକୁ ଛୋଟ ଛୋଟ ଖଣ୍ଡ କରିପାରିବେ, କିନ୍ତୁ ମୁଁ ଚାହିଁଲି ଏଠି ଲମ୍ବା ଲମ୍ବା ଭଣ୍ଡା ଟିକେ କାଟିକି କରିବା ପାଇଁ। ତେବେ ଦେଖନ୍ତୁ, ପକାଇ ନେଲି କଟା ହୋଇ ରଖିଥିବା ଭଣ୍ଡାକୁ ମଧ୍ୟ। ତ ଟିକେ ଫୁଟିକି ଟିକେ ସିଝିଗଲେ ଆପଣମାନେ କ'ଣ କରିବେ ନା ତା ପାଣିକୁ ବାହାର କରିଦେବେ। ଏପଟେ ଚାଉଳକୁ ଭିଜେଇ ନେଇଥିଲି ମୁଁ ପ୍ରାୟତଃ ଘଣ୍ଟାଟେ ପାଖାପାଖି। ଏବେ ଚାଉଳ, ଜିରା, ଅଦା, ରସୁଣ, ହଳଦୀ ଗୁଣ୍ଡକୁ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଏପଟେ ଦେଖନ୍ତୁ, ଭଣ୍ଡାରୁ ପାଣିକୁ ମୁଁ କାଢ଼ି ନେଇଛି। ସେଥିରେ ଲମ୍ବା ଲମ୍ବା କରିକି, ଯେହେତୁ ମୁଁ ଭଣ୍ଡା ରଖିଛି ଲମ୍ବା ଲମ୍ବା, ପିଆଜ ମଧ୍ୟ ଲମ୍ବା ଲମ୍ବା କରି କାଟିକି ପକାଇ ନେଲି ଗୋଟେ ବଡ଼ ସାଇଜ୍ର। ଫାଳେ ଟମାଟୋକୁ ଚୁନ ଚୁନ କରି କାଟି ନେଲେ ଏବଂ ରସୁଣକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ଆମର ବଟା ହୋଇ ରଖିଥିବା ପିଠଉକୁ ପକାଇ ନେବେ। ପିଠଉରେ ତ ଆମର ହଳଦୀ ଗୁଣ୍ଡ ପଡ଼ିଛି, ତ ଏବେ ଆଉ ଆମେ ପକାଇବାନି। ବେସନ ପକାଇ ନେଉଛି ଏଠାରେ ମୁଁ 2 ଚାମଚ ପାଖାପାଖି, ଲୁଣ, ଲଙ୍କାଗୁଣ୍ଡ, କସୁରୀ ମେଥି, ଏବେ ଟିକେ ଅଲଗା ଟେଷ୍ଟ ଆସିବା ପାଇଁ ମୁଁ ମ୍ୟାଗି ମସଲାକୁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ ରାଶି ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମୁଁ ଗୋଳେଇ ନେଲି। ଏବେ ଚାଲିଲି ପୁରା ତାୱା ପୁରା ଗରମ ହେଲା ପରେ ଆମର ପିଠଉ ଭଜା ସବୁ ଭଲ ଭାବରେ ଭାଜି ନେବା। ଏପଟେ ମୁଁ ସୋରିଷ ତେଲ ପକାଇ ନେଲି ପ୍ୟାନ୍ରେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ପକାଇବେ, କିନ୍ତୁ ସୋରିଷ ତେଲ ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ଏଇଭଳି ଦେଖନ୍ତୁ, ଗୋଲ ଗୋଲ ସେପ୍ ଦେଇକି ମିଡ଼ିୟମ୍ ଟୁ ଫ୍ଲେମ୍ରେ ଆପଣମାନେ କ'ଣ କରିବେ ନା ଆକୁ ଭଲ ଭାବରେ ଭାଜିଦେବେ, ଯେଉଁଦ୍ୱାରା କି ଆମର ପିଠଉଟି ଭଲ ଭାବରେ କ୍ରିସ୍ପି ହୋଇପାରିବ ଆଉ ଟେଷ୍ଟି ମଧ୍ୟ ହୋଇପାରିବ। ତ ଏଠି ଦେଖନ୍ତୁ, ଉଭୟ ପଟକୁ ମୁଁ ଭଲ ଭାବରେ ଭାଜି ସାରିବା ପରେ ପିଠଉ ଭଜାଟି ଆମର ଏଇଭଳି ଭାବରେ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଗରମ ଗରମ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ତା'ର ମଜା ବହୁତ ହି ନିଆରା ଅଟେ। ଆପଣମାନେ ଯଦି ଏହି ରେସିପିକୁ ଏବେ ଯାଏଁ ଟ୍ରାଏ କରିନାହାନ୍ତି, ନିହାତି ଭାବେ ଥରେ ଟ୍ରାଏ କରିନିଅନ୍ତୁ। ଆମ ଓଡ଼ିଆ ଘରର ଖାଦ୍ୟ ତ ପୁରା ନିଆରା ନା, ଆପଣମାନେ ଜାଣିଛନ୍ତି। ଆଉ ଆମର ବନେଇବାର ଶୈଳୀ ମଧ୍ୟ ସମସ୍ତଙ୍କଠୁ ଅଲଗା। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆମର କଦଳୀ ଭଣ୍ଡା ପିଠଉ ଭଜା, ପରିବାରର ସମସ୍ତଙ୍କୁ ସର୍ଭ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.